Everyone, once again welcome back to my channel Deepak Suna Academy. ତ ଫାଇନାଲି ପିଲେ, ତୁମ ଡିମାଣ୍ଡେଡ଼ ଭିଡ଼ିଓଟା ଆସିଯାଇଛି, ଯେଉଁଟା ତୁମକୁ କହିଥିଲ give an account of control and measure of water pollution। ଠିକ୍ ଅଛି, water measure of water pollution, control and measure of the water ପଲ୍ୟୁସନ୍ର long କୋଶ୍ଚିନ୍ଟା ବହୁତ ପିଲା କହୁଥିଲେ, ଆଉ ଫାଇନାଲି ସେ ଲଙ୍ଗ କୋଶ୍ଚିନ୍ଟା ଆସିଯାଇଛି। ତ ଲଙ୍ଗ କୋଶ୍ଚିନ୍ ପୁରା କ୍ଲିୟରଲି ବୁଝିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ, ହେଲା। ବିଟ୍ ବାଇ ବିଟ୍ ବୁଝିବ, ପୁରା ଯେମିତି ଲେଖିବା କଥା ସେମିତି ଲେଖିଦେଇଛି ମୁଁ। ବିଟ୍ ବାଇ ବିଟ୍ ଲଙ୍ଗ କୋଶ୍ଚିନ୍କୁ ବୁଝିବ ଆଉ ପ୍ରାକ୍ଟିସ୍ ତୁମ କରିବ। ଆଉ ବାକି ସବୁ ଲଙ୍ଗ କୋଶ୍ଚିନ୍ ବଟନୀ କିମ୍ବା ଜୁଲୋଜି ତୁମ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ହେଲା। ପ୍ଲେଲିଷ୍ଟ ତୁମେ ୟୁଟ୍ୟୁବରେ ଭିଜିଟ୍ କରିପାରିବ ମୋ ଚ୍ୟାନେଲରେ। ଆଉ ଯେଉଁମାନେ ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଅଲ୍ରେ ସେଟ୍ କରିଦେବ। ଆଉ ଗୋଟେ ତାହେଲେ ତୁମେ ଲାଇକ୍ କରୁନ, ହେଲା। ଲାଇକ୍ ବି ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ ମଧ୍ୟ କରିବ। ତ ଦେଖ, ଷ୍ଟାର୍ଟ କରିବା। ତ ଦେଖ, କୋଶ୍ଚିନ୍ ତୁମେ ଦେଖିପାରୁଛ, control and measure of water pollution, ହେଲା। ତ କୋଶ୍ଚିନ୍ ବି ମେନସନ୍ କରିଦେଇଛି, ପିଲାମାନେ କନଫ୍ୟୁଜ୍ ହେଉଥିବେ ବୋଲି। ତ ଫାର୍ଷ୍ଟ ତୁମେ କ'ଣ ଲେଖିବ? ୱାଟର ପଲ୍ୟୁସନ୍ର ଡେଫିନେସନ୍ ଲେଖିବ। What is water pollution? Water pollution heading କରିଲ, water pollution ଲେଖିବ। Water pollution refers to the presence of harmful substances in the water bodies. ତ ୱାଟର ପଲ୍ୟୁସନ୍ ଆମେ କେତେବେଳେ କହିବା? ୱାଟର ତ ସବୁ ଜାଣିଛ ପିଲେ, ପଲ୍ୟୁସନ୍ ଅର୍ଥ ବି ସବୁ ଜାଣିଛ। ପଲ୍ୟୁସନ୍ ଯେଉଁ ଜିନିଷଟା ପଲ୍ୟୁଟ୍ ହେଇଥିବା, ପଲ୍ୟୁସନ୍ ହେଇଥିଲା। ତ ୱାଟର ପଲ୍ୟୁସନ୍ କେମିତି ହୁଏ? ଯେତେବେଳେ କୌଣସି ହାର୍ମଫୁଲ୍ ସବଷ୍ଟାନ୍ସେସ୍, ହାର୍ମଫୁଲ୍ ଜିନିଷଟା ତୁମ ୱାଟର ବଡ଼ିରେ ଏଣ୍ଟର କରେ ବା ୱାଟର ବଡ଼ିରେ ପ୍ରେଜେଣ୍ଟ ଥାଏ, ସେତେବେଳେ ଆମେ କ'ଣ କହିଥାଉ? ସେଟାକୁ ୱାଟର ପଲ୍ୟୁସନ୍ ବୋଲି କହିଥାଉ, ହେଲା। ଯଦି ଅନ୍ୟ କିଛି ଏୟାରରେ, ଯେମିତି ଏୟାରରେ ଯଦି ଏୟାର ପଲ୍ୟୁସନ୍ ଆମେ କାହାକୁ କହିବା? ଯେତେବେଳେ ଏୟାର, ସିମ୍ପଲ୍ କଥା ପିଲେ ଯେ ଏୟାରରେ ଯେତେବେଳେ ତୁମ ହାର୍ମଫୁଲ୍ କିଛି ସବଷ୍ଟାନ୍ସଟା ପ୍ରେଜେଣ୍ଟ ଥିବ ବା ପଲ୍ୟୁସନ୍ ହେବ କୌଣସି ପାର୍ଟିକୁଲେଟ୍ ଦ୍ୱାରା, ତ ସେଟାକୁ ଆମେ ଏୟାର ପଲ୍ୟୁସନ୍ କହିଥାଉ। ତ ସେମିତି ସେମ୍ ଟାଇପ୍ର ଯେତେବେଳେ ଗୋଟେ ୱାଟରରେ ଯଦି ହାର୍ମଫୁଲ୍ ସବଷ୍ଟାନ୍ସଟା ପ୍ରେଜେଣ୍ଟ ଥିବ, ତ ତାକୁ ଆମେ କ'ଣ କହିଦେବା? ୱାଟର ପଲ୍ୟୁସନ୍ ବୋଲି ତାକୁ କହିବା, ହେଲା। Next, when untreated waste and pollutant are discharged into the waste, sorry, discharged into the water bodies, cause the water pollution. ତ water pollution କେମିତି ହୁଏ ପିଲେ? Water pollution ହେଲା ଯେତେବେଳେ ଗୋଟେ ତୁମ ୱେଷ୍ଟ କିମ୍ବା ୱେଷ୍ଟ ଯେଉଁ ଆମେ ମାନେ ୱେଷ୍ଟ ଯେଉଁଟା ତୁମର ଇଣ୍ଡଷ୍ଟ୍ରି ବାହାରେ କିମ୍ବା ତୁମର ଏଗ୍ରିକଲଚରାଲ ୱେଷ୍ଟ ଯେଉଁଟା ଥାଏ, ସବୁ କ'ଣ ଯେତେବେଳେ କ'ଣ ତ ଡିସଚାର୍ଜ ହେବ କେଉଁଥିରୁ? ୱାଟର ଡିସଚାର୍ଜ ହେବ, ତ ସେତେବେଳେ ଆମର କ'ଣ ୱାଟର ପଲ୍ୟୁସନ୍ ହେବ, ହେଲା। ଯେମିତି ତୁମେ ଦେଖୁଥିବ, ୱାଟର ପଲ୍ୟୁସନ୍ର ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ସବୁ ଜାଣିଥିବ। ନଦୀ ଗୁଡ଼ା ଦେଖିଥିବ, ନଦୀ ଗୁଡ଼ା କେମିତି ଥାଏ? ଗୋଟେ ଆଡ଼େ ତୁମେ ମାନେ ଗାଈମାନଙ୍କୁ ଗୁଧଉଥିବେ, ଗୋଟେ ଆଡ଼େ କିଛି ମାନେ କପଡ଼ା ଧୋଉଥିବେ, କିଛି ଗାଧୁଥିବ, ସେଟା ବି ଗୋଟେ ଟାଇପ୍ର ୱାଟର ପଲ୍ୟୁସନ୍ କି ନାହିଁ? ତ ସେଇ ଟାଇପ୍ର ୱାଟର ପଲ୍ୟୁସନ୍ ଆମେ ଜାଣିଲୁ କେମିତି ହୁଏ। Next, pollution come from the two sources, that is point source and non point source. ତ ପଲ୍ୟୁସନ୍ ବା ପିଲେ କେଉଁ ସୋର୍ସ ଆସୁଛି? ଗୋଟେ ଟର୍ମ ଦିଆହେଇଛି, ଗୋଟେ ପଏଣ୍ଟ ସୋର୍ସ ବୋଲି ଆଉ ଗୋଟେକୁ ନନ୍ ପଏଣ୍ଟ ସୋର୍ସ ବୋଲି କୁହାଯିବା। ତ ଏବେ ଆମେ ଦେଖିବା ଯେ ପଏଣ୍ଟ ସୋର୍ସ ବୋଲେ କ'ଣ ଆଉ ନନ୍ ପଏଣ୍ଟ ସୋର୍ସ ମଧ୍ୟ ମାନେ ଡିଫରେନ୍ସ କ'ଣ। ତ ଫାର୍ଷ୍ଟ ଦେଖ, ପଏଣ୍ଟ ସୋର୍ସ। ପଏଣ୍ଟ ସୋର୍ସ ରହିଛି the industries discharge the pollutant directly into the water body. ତ ପିଲେ ଦେଖ, ଇଣ୍ଡଷ୍ଟ୍ରି ଦ୍ୱାରା ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ା, ପଲ୍ୟୁଟାଣ୍ଟ ଅର୍ଥ ଜାଣିଛ, ଯେଉଁଟା ତୁମର ହାର୍ମଫୁଲ୍ ଡିଜିଜ୍ଟା କ୍ରିଏଟ୍ କରିଥାଏ, ହେଲା, ସେଇ ପଲ୍ୟୁଟାଣ୍ଟ କହିଥାଉ ଆମେ। ତ କ'ଣ ଇଣ୍ଡଷ୍ଟ୍ରିରୁ ଯେଉଁ ପଲ୍ୟୁଟାଣ୍ଟ ବା ୱେଷ୍ଟ ପ୍ରଡ଼କ୍ଟ ଯେଉଁଟା ବାହାରେ, ସେଟା ଯଦି ଯେତେବେଳେ ଡାଇରେକ୍ଟଲି ୱାଟର ବଡ଼ିକୁ ଯିବ ବା ୱାଟରକୁ ଗଲେ, ତାକୁ ଆମେ କ'ଣ କହିଦଉ? ପଏଣ୍ଟ ସୋର୍ସ ବୋଲି କହୁ, ହେଲା। ତ କ୍ଲିୟରଲି ବୁଝିପାରିଲ ପଏଣ୍ଟ ସୋର୍ସ କ'ଣ? ଆଉ ଥରେ କହିଦେଉଛି, ଦେଖ, କ୍ଲିୟରଲି ଶୁଣ। ତ ପଏଣ୍ଟ ସୋର୍ସର ଅର୍ଥ ହେଉଛି ପିଲେ, ଯେତେବେଳେ ତୁମର ଇଣ୍ଡଷ୍ଟ୍ରିରୁ କିଛି ପଲ୍ୟୁଟାଣ୍ଟ କିମ୍ବା ୱେଷ୍ଟ ପ୍ରଡ଼କ୍ଟ ତୁମ ଡାଇରେକ୍ଟଲି ୱାଟର ବଡ଼ିକୁ ଏଣ୍ଟର କରେ ବା ଡାଇରେକ୍ଟଲି ୱାଟର ବଡ଼ିକୁ ଛଡ଼ାଯାଏ, ତ ସେଟାକୁ ଆମେ ପଏଣ୍ଟ ସୋର୍ସ ବୋଲି କହୁ। କାହାର ପଏଣ୍ଟ ସୋର୍ସ? ତୁମର ପଲ୍ୟୁସନର ପଏଣ୍ଟ ସୋର୍ସ ବୋଲି କହିଥାଉ, ହେଲା। ନେକ୍ସଟ ଆମେ ଦେଖିବା ନନ୍ ପଏଣ୍ଟ ସୋର୍ସ କ'ଣ। ତ non point source ହେଉଛି ବୋଲେ when product come from all around. ତ ଯେତେବେଳେ ସବୁ ଜାଗାରୁ, ହେଲା, ଯେତେବେଳେ ସବୁ ଜାଗାରୁ ଯେତେବେଳେ ୱାଟର ବଡ଼ିକୁ ଏଣ୍ଟର କରିବ, ଯେମିତି ତୁମେ ପୋଖରୀ କହିପାରିବା, ହେଲା, ପୋଖରୀ କିମ୍ବା ପଣ୍ଡ। ତୁମେ ଦେଖ, ପଣ୍ଡରେ କେମିତି ଥାଏ? ପଣ୍ଡରେ ଲିମିଟେଡ଼ ୱାଟର, ଲିମିଟେଡ଼ ଏରିଆରେ ଥାଏ। ସେଇ ଏରିଆରେ ସବୁ ଜିନିଷ କରୁଥିବେ। ସେଇ ଏରିଆରେ କିଛି ଲୋକ ଗାଈ ଗୋରୁ ଗାଧେଇବେ, କିଛି ଲୋକ ତୁମ ଗାଧେଇବେ, କିଛି ଲୋକ କପଡ଼ା ଧୋଇବେ କି ନି? ତ ସବୁଆଡ଼ୁ ଏଇଟା କ'ଣ ହେଉଛି? ସବୁଆଡ଼େ ୱେଷ୍ଟଟା ଏଣ୍ଟର କରୁଛି ୱାଟରକୁ, ହେଲା। ତ ସେଇ ୱାଟରକୁ ଆମେ କ'ଣ କହିଥାଉ? ନନ୍ ପଏଣ୍ଟ ସୋର୍ସ ବୋଲି କହିଥାଉ, ହେଲା। ତ ଏତିକି ତୁମ ଇଣ୍ଟ୍ରୋଡକ୍ସନରେ ଯିବ ୱାଟର ପଲ୍ୟୁସନରେ, ଏତିକି ହେଲା। ଦେନ୍ ଆସିବ ତୁମର କଣ୍ଟ୍ରୋଲ ଅଫ୍ ୱାଟର ପଲ୍ୟୁସନ୍, ହେଲା। ତ କଣ୍ଟ୍ରୋଲ ଅଫ୍ ୱାଟର ପଲ୍ୟୁସନ୍ କ'ଣ ଦେଖ। The control of water pollution mainly revolves around the treatment of waste water, ଟିକେ ଭୁଲ ହେଇଛି ପିଲା ଏଇଟା, waste water of the sewage, industrial effluents and agricultural runoff. ତ ବୋଲେ ଦେଖ, control of water pollution mainly କାହାକୁ ଆମେ କଣ୍ଟ୍ରୋଲ କରୁଛୁ? ମାନେ ଆଗ ଆମେ ଦେଖିବା କେଉଁ କେଉଁ ଜାଗାରେ ପଲ୍ୟୁସନ୍ ହେଉଛି। ତ ଆମର ସିୱେଜ୍ ଦ୍ୱାରା ହେଉଛି, ଇଣ୍ଡଷ୍ଟ୍ରିଆଲ ମାନଙ୍କ ଦ୍ୱାରା ହେଉଛି, ଦେନ୍ ଏଗ୍ରିକଲଚରାଲ, ଯେଉଁ ଏଗ୍ରିକଲଚର ଆମେ ଯେଉଁ ପେଷ୍ଟିସାଇଡ଼ ମାନେ ୟୁଜ୍ କରୁଛନ୍ତି, ଯେଉଁ କୀଟନାଶକ ଔଷଧ, ସେଗୁଡ଼ାକ ଯେଉଁଟା ୟୁଜ୍ କରୁଛୁ, ସେଟା ହିଁ ତ ଆମ ୱାଟର ପଲ୍ୟୁସନ୍ କରୁଛି ନି? ତ ୱାଟର ପଲ୍ୟୁସନ୍ ଆମେ କହିବାକୁ ଗଲେ ଏହି ସବୁ ଜିନିଷ ଦ୍ୱାରା।
ତାଙ୍କର ୱାଟର ପଲ୍ୟୁସନ୍ଟା ମେନଲି କଜ୍ ହେଉଛି ଆଉ ଏଇମାନଙ୍କର ଆମ କ'ଣ ଟ୍ରିଟମେଣ୍ଟଟା କରିବାର ଅଛି। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଯିବ ଦେଖ, purification of water for the domestic use। ତ ଡୋମେଷ୍ଟିକ୍ ୟୁଜ୍ର ଅର୍ଥ ଯେଉଁ ପିଲେ, ଯେଉଁଟା ଆମେ ନୀତିଦିନିଆ ଆମେ ସବୁ ଘରମାନଙ୍କର ଆମ ଯେଉଁ ସୋସାଇଟିରେ ୟୁଜ୍ ହୁଏ, ସେଟାକୁ ଆମେ ଡୋମେଷ୍ଟିକ୍ ୱାଟର କହିଥାଉ, ହେଲା, ବା ଡୋମେଷ୍ଟିକ୍ ୟୁଜ୍ କହିଥାଉ। ତ ସେଇଟା ଦେଖିବା। Water from the river, ponds, pools, etc. collected for the domestic use। ତ ପିଲେ, ତମେ ଜାଣିଛ ଡୋମେଷ୍ଟିକ୍ ୟୁଜ୍ ପାଇଁ ପାଣି କେଉଁଠୁ ଆସିବ, ୱାଟର କେଉଁଠୁ ଆସିବ? ତ ରିଭର ହିଁ ଆସିବ। ରିଭର କିମ୍ବା ପଣ୍ଡ, ପ୍ରାୟତଃ ସବୁ ୱାଟର ରିଭରରୁ ଅଣାଯାଏ, ହେଲା। ତ ରିଭର, ପଣ୍ଡ, ପୁଲ୍ସ ଏଠି କଲେକ୍ଟେଡ଼ କରାଯିବ ତୁମ ଡୋମେଷ୍ଟିକ୍ ୟୁଜ୍ ପାଇଁ। ନେକ୍ସଟ କ'ଣ ହେବ ଦେଖ। In urban areas, the municipality supply the domestic consumption from the river through the pipeline। ତ ପିଲେ, ତୁମ ଏହି ନାଁ ତ ସବୁ ଲୋକ ଶୁଣିଥିବ, ମ୍ୟୁନିସିପାଲିଟି, ହେଲା। ତ ମ୍ୟୁନିସିପାଲିଟି ଯେଉଁଟା ଥାଏ, ସେଟା ସେମାନେ କ'ଣ କରନ୍ତି? ସେମାନେ ଯେଉଁ ନଗରପାଳିକା ଥିବେ, ସେମାନଙ୍କର କ'ଣ ସେବା କରିବେ, ମାନେ ସେମାନେ ସବୁଟା ମେଣ୍ଟେନ୍ କରିବେ, ତୁମ ସବୁ ସୁରକ୍ଷା କହୁଛେ, ସରି, ଯେଉଁ ତୁମେ କ'ଣ କୁହନ୍ତି ସେଟାକୁ, ଆମ ଯେଉଁ ସ୍ୱଚ୍ଛତାକୁ ସବୁ ମେନସନ୍ କରିବେ, କ'ଣ କ'ଣ ଏଥିରେ କ'ଣ ଅସୁବିଧା ହେଲା, ସେଥିରେ କ'ଣ ଅସୁବିଧା, ସବୁ ସେମାନେ ମେଣ୍ଟେନ୍ କରିବେ। ତ ସେମାନେ କ'ଣ, ସେମାନେ ହିଁ ତୁମର ମ୍ୟୁନିସିପାଲିଟି କ'ଣ ତୁମର ସପ୍ଲାଏ କରେ କ'ଣ ଡୋମେଷ୍ଟିକ୍ ୱାଟର କନଜମ୍ପସନ୍ ପାଇଁ ହେଲା କରୁଛନ୍। କେଉଁଥିରେ? ତୁମର ଗୋଟେ ପାଇପ୍ ଲାଇନ୍ ଦ୍ୱାରା। କେଉଁଥିରେ? ତୁମର ରିଭର ଦ୍ୱାରା, ହେଲା। ରିଭର ସେମାନେ ପାଇପ୍ ଲାଇନ୍ ଗୋଟେ ଲଗାଇବେ ଆଉ ତୁମ ଡୋମେଷ୍ଟିକ୍ ସପ୍ଲାଏ ବା ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ସେଟାକୁ ସେମାନେ ପ୍ରୋଭାଇଡ଼ କରିବେ, ହେଲା। Most of the water, whether it is underground or surface, is contaminated। ତ ଦେଖ ପିଲେ, ଯେକୌଣସି ବି ୱାଟର ହଉ କିମ୍ବା ତୁମ ଅଣ୍ଡରଗ୍ରାଉଣ୍ଡ ୱାଟର ହଉ କିମ୍ବା ସର୍ଫେସ୍ର ୱାଟର ହଉ, ସେଟା କ'ଣ କଣ୍ଟାମିନେଟେଡ଼ ଥାଏ କିମ୍ବା କିଛି ପରିମାଣରେ ହଉ ତୁମ ସେଥିରେ କ'ଣ ପଲ୍ୟୁଟାଣ୍ଟ ମିଶିଥାଏ, ହେଲା, ପଲ୍ୟୁସନ୍ ହେଇଥାଏ ସେଥିରେ। ନେକ୍ସଟ ଦେଖ, the chemical treatment is used to settle the suspended, ହେଲା, ଏଇଟା ସସ୍ପେଣ୍ଡେଡ଼ ପିଲା। The chemical treatment is used to settle the suspended particulate matter and then filter। ତ ପିଲେ, ଏହି ଯେଉଁ ମ୍ୟୁନିସିପାଲିଟି ହେଲା କିମ୍ବା ତୁମର ଅଣ୍ଡରଗ୍ରାଉଣ୍ଡ ୱାଟର କିମ୍ବା ସର୍ଫେସ୍ ୱାଟର କେମିତି ତାକୁ ପ୍ୟୁରିଫାଏ କରାଯାଏ? ଦେଖ, ଯେଉଁ କେମିକାଲ ଟ୍ରିଟମେଣ୍ଟ ଯେଉଁଟା କରାଯାଏ, ସେଥିରେ କ'ଣ ହୁଏ? କେମିକାଲ ଟ୍ରିଟମେଣ୍ଟରେ ସେ ଯେଉଁ ସସ୍ପେଣ୍ଡେଡ଼ ପାର୍ଟିକଲ୍ ଗୁଡ଼ା ଥାଏ ବା ଯେଉଁ ପାର୍ଟିକୁଲେଟ୍ ଯେଉଁ ମିଶିଥାଏ ପାଣିରେ କିମ୍ବା ୱାଟର ଯେଉଁଟା କହିପାର, ତ ସେଟା କ'ଣ ସେଟଲ୍ କରାଯିବ। ସେଟଲ୍ ବାସ୍ ଧୀରେ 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 ତୁମେ ତଳକୁ ବସିବେ, ହେଲା। ତଳକୁ ବସି କେମିକାଲ ଦ୍ୱାରା ସେ କ'ଣ ସେ ଯେଉଁ ବୋଲେ ଯେଉଁ ସସ୍ପେଣ୍ଡେଡ଼ ପାର୍ଟିକଲ୍ ଥିବେ, ସେମାନେ କ'ଣ ତଳକୁ ତଳକୁ ଭାସିଯିବେ ଆଉ ତଳକୁ ବସିଯିବେ ଗୋଟେ ଲେୟାର ହେଇକି, ଆଉ ତାପରେ କ'ଣ ତାକୁ ଫିଲ୍ଟର କରାଯିବ, ହେଲା। ତ ଏମିତି ହିସାବରେ କ'ଣ ତୁମର ଏହି ୱାଟରକୁ ପ୍ୟୁରିଫାଏ କରାଯିବ। Next, however, the drinking water is also treated by the boiling, reverse osmosis and UV treatment, and some water purifying devices also present in the market। ତାପରେ ଦେଖ, ଆମେ ଯେଉଁ ପାଣି ପିଉଥାଉ, ନୀତିଦିନିଆ ଯେଉଁ ପାଣି ପିଉ, ଡ୍ରିଙ୍କିଂ ୱାଟର, ସେଟା କେମିତି ଆଉ କେମିତି କେମିତି ଆମେ କରିପାରିବା? ଗୋଟେ ଫାର୍ଷ୍ଟ ଆମେ ବଏଲିଂ କରୁଛେ, ସବୁ ବୋଲେ ଜାଣିଥିବ, ପାଣି ଗରମ କରି ପିଇବା କଥା କୁହନ୍ତି ମାନେ ଡକ୍ଟରମାନେ ବି। ତ ପାଣି ଗରମ କରିବା ଗୋଟେ, ବଏଲିଂ କରିବା ଗୋଟେ ହେଇଥାଏ। ଦେନ୍ ଗୋଟେ ରିଭର୍ସ ଅସ୍ମୋସିସ୍ ଗୋଟେ ପ୍ରୋସେସ୍ ଥାଏ। ଆଉ ଗୋଟେ ମେନ୍ ପ୍ରୋସେସ୍ ହେଉଛି ତୁମ UV treatment, ହେଲା। ତ UV treatment କ'ଣ ପିଲେ? ମେନଲି ତୁମର ସେ ପ୍ୟୁରିଫାଇଂ ମସିନ୍ ଗୁଡ଼ା ଯେଉଁ ଥାଏ ୟୁଭିରେ, ଯେଉଁ ଟିଭିରେ ତୁମକୁ ଦେଖାଏ କ'ଣ, ଟିଭିରେ ଯେଉଁ ଆଡ଼୍ ମାନେ ଆସେ କି ପ୍ୟୁରିଫାଇଂ ମସିନ୍ର, ତ ସେଥିରେ କ'ଣ ହୁଏ? UV treatment ସେଟା ଦିଆଯାଏ। ଦେଖ ଲେଖା ହେଇଛି, water purifying devices also present in the market। ମାନେ ସେ ୱାଟର ପ୍ୟୁରିଫାଇଂ ଡିଭାଇସ୍ ଯେଉଁ ଥାଏ, ଠିକ୍ ଅଛି, ଏକ୍ୱାଗାର୍ଡ଼ କିମ୍ବା ଆଉ କ'ଣ କ'ଣ ଯେଉଁ ମସିନ୍ ଗୁଡ଼ା ସବୁ ଅଛି, ହେଲା, ସେଟା ସବୁ ତୁମ ହେଲ୍ପ କରେ ୱାଟରକୁ ପ୍ୟୁରିଫାଏ କରିବା ପାଇଁ। ତ ଫାର୍ଷ୍ଟ ପଏଣ୍ଟ ଜାଣିଲେ ତୁମେ କ'ଣ, purifying of water for the domestic use। And then next number ଆମେ ଦେଖିବା ୱେଷ୍ଟ ୱାଟର ଟ୍ରିଟମେଣ୍ଟ, ହେଲା। ୱେଷ୍ଟ ୱାଟର ଟ୍ରିଟମେଣ୍ଟକୁ କେମିତି ଯାଉଛି ବା ତା ଅଣ୍ଡରରେ କ'ଣ କ'ଣ ଯାଇଛି ଦେଖ। This include the waste of sewage, industrial effluents and agricultural runoff। ତ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ଅଣ୍ଡରରେ ପିଲେ ଏହି ତିନିଟା ଗୁଡ଼ା ମେନଲି ଯିବ। ତୁମ କ'ଣ ସିୱେଜ୍, ଇଣ୍ଡଷ୍ଟ୍ରିଆଲ ଯେଉଁଟା ବାହାରିବ, ଆଉ ଗୋଟେ ଏଗ୍ରିକଲଚରାଲରୁ ଯେଉଁ ୱେଷ୍ଟ ଗୁଡ଼ା ଆମ ୱାଟରକୁ ପଲ୍ୟୁସନ୍ କରିବ। ତ ଦେଖ, it is also subjected to the same type of treatment that we discussed in the previous point। ତ ଏଟାର ଅର୍ଥ ହେଉଛି ପିଲେ, ଯେଉଁ ଆମେ ପ୍ରିଭିୟସ୍ ପଏଣ୍ଟରେ ଯେଉଁ ଡିସ୍କସନ୍ କଲୁ, କେମିତି ଆମେ ସେଟଲ୍ କରାହେଉଛି ଯେଉଁ ସସ୍ପେଣ୍ଡେଡ଼ ବା ଯେଉଁ ପାର୍ଟିକୁଲେଟ୍ ଅଛି, ହେଲା, ଯେଉଁ ପାର୍ଟିକଲ୍ ସବୁ ପ୍ରେଜେଣ୍ଟ ଅଛନ୍ତି, ଡେଞ୍ଜରସ୍ ପାର୍ଟିକଲ୍, ସେଥିରେ କ'ଣ ଯେମିତି ସେଟଲ୍ ହେଉଛି ତଲେ, ଦେନ୍ ଫିଲ୍ଟର କରାହେଉଛି, ତ ସେମ୍ ସେହି ଟାଇପ୍ର ଟେକ୍ନିକ୍ ଏଥିରେ ମଧ୍ୟ ୟୁଜ୍ କରାହୁଏ। ହେଲେ ଏଥିରେ କିଛି କିଛି ତୁମ କରାହେଇଛି, ମାନେ କିଛି କିଛି ତୁମର ଯେମିତି ଡିଭାଇଡ଼ କରାଯାଏ, ଯେମିତି ପ୍ରାଇମେରୀ ଟ୍ରିଟମେଣ୍ଟ, ସେକେଣ୍ଡାରୀ ଟ୍ରିଟମେଣ୍ଟ, ତ ସେଟା ଆମେ ଦେଖିବା, ହେଲା। ତ ପ୍ରାୟତଃ ସେମ୍ ଅଛି ସେଥିରେ ଯେଉଁ ପ୍ରିଭିୟସ୍ ପଏଣ୍ଟରେ ଆମେ ଦେଖିଲୁ। ନେକ୍ସଟ ଦେଖ, here the treatment is fall under the three categories। ଯେମିତି କହିଥିଲି ମୁଁ, ତିନିଟା କ୍ୟାଟେଗୋରୀ କରାଯିବ। ଫାର୍ଷ୍ଟ ହେଲା ପ୍ରାଇମେରୀ ଟ୍ରିଟମେଣ୍ଟ। ତ ପ୍ରାଇମେରୀ ଟ୍ରିଟମେଣ୍ଟ ଅଣ୍ଡରରେ କ'ଣ କରାଯିବ, ସେକେଣ୍ଡାରୀ ଟ୍ରିଟମେଣ୍ଟରେ କ'ଣ ଅଣ୍ଡରରେ କ'ଣ କରାଯିବ, ଟର୍ସିଆରୀ ଟ୍ରିଟମେଣ୍ଟରେ କ'ଣ କ'ଣ କରାଯିବ, ଆମେ ଦେଖିବା। ତ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ? ପ୍ରାଇମେରୀ ଟ୍ରିଟମେଣ୍ଟ ହେଉଛି the suspended solids are Removed by the sedimentation in large sedimentary tank. ତ ସେଡ଼ିମେଣ୍ଟେସନ୍ ଯେଉଁ ଥାଏ, ସେ ଟ୍ୟାଙ୍କ ଗୋଟେ ବଡ଼ ଟ୍ୟାଙ୍କ ଗୁଡ଼ା ଥିବ, ହେଲା। ସେ ବଡ଼ ଟ୍ୟାଙ୍କରେ କ'ଣ ହେବ, ଯେଉଁ ସଲିଡ୍ ୱେଷ୍ଟଟା ଥିବ, ହେଲା, ସଲିଡ୍ ୱେଷ୍ଟ ଗୁଡ଼ା ଥିବ, ସେଟା କ'ଣ ତୁମର ସେଡ଼ିମେଣ୍ଟେସନ୍ କରାଯିବ, ସେ ରିମୁଭ୍ କରାଯିବ ସେଡ଼ିମେଣ୍ଟେସନ୍ ପ୍ରୋସେସ୍ ଦ୍ୱାରା, ହେଲା। ତ ଏଇଟା କାହା ଅଣ୍ଡରରେ ଯାଉଛି? ଏଇଟା ହେଉଛି ତୁମର ପ୍ରାଇମେରୀ ଟ୍ରିଟମେଣ୍ଟ ଅଣ୍ଡରରେ ଯିବ। ଆଉ ଗୋଟେ ନେକ୍ସଟ ରହିଛି ସେକେଣ୍ଡାରୀ ଟ୍ରିଟମେଣ୍ଟ। ସେକେଣ୍ଡାରୀ ଟ୍ରିଟମେଣ୍ଟ ଆମକୁ କେମିତି କରାଯାଏ? ସେକେଣ୍ଡାରୀ ଟ୍ରିଟମେଣ୍ଟ ହେଉଛି the dissolved and colloidal organic matter is removed by the biological process using the micro organism. ଦେଖ, ଡିଜଲ୍ଭ ଆଣ୍ଡ କୋଲାଇଡାଲ ବୋଲେ କିଛି ଦେଖ, ସବୁ ଆମେ ସଲିଡ୍ ୱେଷ୍ଟ ହେଲେ କ'ଣ? ସଲିଡ୍ ୱେଷ୍ଟ ହେଲା ଗୋଟେ, ଏଇଟା ହେଉଛି ତୁମର ୱାଟର ବଡି ଗୋଟେ, ହେଲା। ତ ୱାଟର ବଡ଼ିରେ ତ ଏଇଟା ଗୋଟେ ତୁମ ଗ୍ଲାସ୍ ରହିଛି, ହେଲା। ତ ଗ୍ଲାସ୍ରେ ଆମେ ଯଦି କିଛି ମନେକର ସଲିଡ୍ ସବଷ୍ଟାନ୍ସ ଢାଳିବା, ତ ଆମକୁ କ'ଣ ଦିଶିବ, ଆମେ ଇଜିଲି ତାକୁ କାଢ଼ିପାରିବା। ହେଲେ ଯେତେବେଳେ ଡିଜଲ୍ଭ ହେଇଥିବ, ଏଇଟା ୱାଟର ଅଛି, ହେଲା। ତ ୱାଟର ମନେକର ୱାଟର ରହିଛି, ହେଲା, ପୁରା ୱାଟର ଭରିଛି। ଏଥିରେ ଯଦି ମୁଁ ତୁମକୁ ମାଟି ଖଣି ଆଣି ଢାଳିଦେବି ଆର୍ ଗୁଲିଦେବି, ଏମିତି ଏମିତି ଗୁଲିଦେବି, ତ ଏଇଟା କ'ଣ, ଯେଉଁ ମାଟି ଥିଲା ସେଟା କ'ଣ ଡିଜଲ୍ଭ ହେଇଗଲା, ସେଟା ପଲ୍ୟୁଟାଣ୍ଟ ହେଲା କି ନାହିଁ? ତ ସେଇ ଡିଜଲ୍ଭ ବାଲା ୱାଟରକୁ ଆମେ କେମିତି ଟ୍ରିଟମେଣ୍ଟ କରିବା, ସେଟା ଯାଉଛି ତୁମର ସେକେଣ୍ଡାରୀ ଟ୍ରିଟମେଣ୍ଟରେ। ତ ସେମିତି କେମିତି କରାଯିବ? ସେଟାକୁ ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା କରାଯିବ। ମାଇକ୍ରୋ ଅର୍ଗାନିଜମକୁ ସେଇ ୱାଟର ମାନେ ଛଡ଼ାଯିବ ଆଉ ସେଇ ମାଇକ୍ରୋ ଅର୍ଗାନିଜମ୍ ଯେଉଁ ଡିଜଲ୍ଭକୁ ସେଟାକୁ ସେମାନେ ସେପାରେଟ୍ କରିବେ। ଦେଖିବା ଆମେ ଟର୍ସିଆରୀ ଟ୍ରିଟମେଣ୍ଟ। ତ ଟର୍ସିଆରୀ ଟ୍ରିଟମେଣ୍ଟ କ'ଣ ପିଲା ଦେଖ, it is carry out by the disinfect the sludge to a maximum extent. ତ ଦେଖ, ସ୍ଲଜ୍ ଅର୍ଥ ହେଉଛି ତୁମ କାଦୁଅ ନାହିଁ, କାଦୁଅର ଯେଉଁ କୀଟାଣୁ ମାନେ ଥାଏ, ସେଟାକୁ ତୁମ କ'ଣ ଟର୍ସିଆରୀ ଟ୍ରିଟମେଣ୍ଟ ଦ୍ୱାରା ସେଟାକୁ ମାନେ ଡିସଫିଟ୍ ବା ଏକ୍ସଟେଣ୍ଡ କରାଯିବ, ହେଲା, ବା ତାକୁ ମାନେ ଏଇଟା ପ୍ୟୁରିଫାଏ କରାହେଉଛି। ଯେଉଁ ସ୍ଲଜ୍ର କାଦୁଅ ଥାଏ କି ନାହିଁ, ସେଥିରେ ତୁମ ଯେଉଁ କୀଟାଣୁ ଥିବେ, ସେଟାକୁ ତୁମେ ଏଇଟା କରିବ, ପ୍ୟୁରିଫାଏ କରିବ, ହେଲା। ଆଉ ଗୋଟେ ନେକ୍ସଟ ପଏଣ୍ଟ ହେଉଛି ତୁମର ପିଲେ ଅଏଲ୍ ସ୍ପିଲ୍ ରେମିଡିଏସନ୍, ହେଲା। ଅଏଲ୍ ସ୍ପିଲ୍ ରେମିଡିଏସନ୍ର ଅର୍ଥ ହେଉଛି ପିଲେ, ଅଏଲ୍ ସ୍ପିଲ୍ ଗୁଡ଼ା ଆମେ ଦେଖିବା କ'ଣ, ତୁମେ ଇଜିଲି ବୁଝିପାରିବ ଆଗକୁ ବଢ଼ିଲେ। ଦେଖ, ଫାର୍ଷ୍ଟ ପଏଣ୍ଟ ରିଡ୍ କରିଦେଉଛି। Oil spill is the leakage of petroleum onto the surface of a large body water. ତ ଦେଖ, ଅଏଲ୍ ସର୍ଫେସ୍ କ'ଣ? ପେଟ୍ରୋଲିୟମ୍ ଯେଉଁ ଥାଏ ତୁମର, ପେଟ୍ରୋଲିୟମ୍ ଅର୍ଥ ଜାଣିଛ ସବୁ, ପେଟ୍ରୋଲିୟମ୍ ଯେଉଁ ଥାଏ ବା ତୁମ ଅଏଲ୍ କହିପାରିବ, ଯେଉଁଟା ତୁମେ କହିପାରିବ, ହେଲା। ସେଇ ଅଏଲ୍ କ'ଣ ହୁଏ? ଲିକେଜ୍ ହେଇଯାଏ। ସିପ୍ ମାନେ ଯେତେବେଳେ ସି ମାନଙ୍କୁ ଆସନ୍ତି, ତ ସିପ୍ ମାନେ କ'ଣ ତ ଲିକେଜ୍ ହେଇଥିବା ଦ୍ୱାରା, ପାଇପ୍ ଲାଇନ୍ ତାକୁ ଲିକେଜ୍ ହେବା ଦ୍ୱାରା ଯେଉଁ ତେଲ ଥାଏ, ସେଇଟା କ'ଣ ତୁମ ଓସିଅନ୍ରେ ବ୍ୟାପିଯାଏ, ହେଲା। ଓସିଅନ୍ର ଏକ୍ଜାମ୍ପଲ୍ ଦେଉଛି, ଓସିଅନ୍ର ସବୁ ସେ ୱାଟର ଡ୍ରପଲେଟ୍ ହିସାବରେ ସବୁ ଭାସିଯିବ ଆଉ ପୁରା ଗୋଟେ ତାର ଲେୟାରଟା ଗୋଟେ ସୃଷ୍ଟି କରିଦେବ, ହେଲା। କେଉଁଥିରେ? ତୁମର ଓସିଅନ୍ରେ ସେ ଲେୟାରଟା ପୁରା ସୃଷ୍ଟି କରିଦେବ। କେଉଁଥିରେ? ତାକୁ ଆମେ କ'ଣ ଅଏଲ୍ ସ୍ପିଲ୍ ବୋଲି କହିଥାଉ, ହେଲା। ଆଉକୁ ଦେଖ, ବୁଝିପାରିବ ତୁମେ। An oil spill can be dangerous for the marine lives and also to the human, ହେଲା। ତ ଗୋଟେ ଅଏଲ୍ ସ୍ପିଲ୍ ଯେଉଁଟା ଥିବ ତୁମ ଡେଞ୍ଜରିୟସ୍ କ'ଣ ପାଇଁ? ମେରାଇନ୍ ଲିଭ୍ ମାନେ ମେରାଇନ୍ ୱାଟର ଯେଉଁମାନେ ଲିଭ୍ କରନ୍ତି ବା ହ୍ୟୁମାନ୍, ବୋଥ୍ ଜଣଙ୍କ ପାଇଁ ତୁମର ସ୍ପିଲ୍ ହେଉଛି ଡେଞ୍ଜରିୟସ୍, ହେଲା। Oil spill may be gasoline, crude oil, other oil product and fuel. ତ ଯେମିତି କହିଥିଲି ପିଲେ, ଅଏଲ୍ ଗୁଡ଼ା ଯେଉଁ ହେଉଥାଉ କିମ୍ବା ଯେଉଁ ତୁମ ଡିଫରେଣ୍ଟ ଟାଇପ୍ର ଅଏଲ୍, କ୍ରୁଡ୍ ଅଏଲ୍, ପେଟ୍ରୋଲିୟମ୍ ଯେଉଁଟା ଥାଏ, ସେମାନେ ହିଁ କ'ଣ ତୁମ ଅଏଲ୍ ସ୍ପିଲ୍। ଅଏଲ୍ ସ୍ପିଲ୍ର ଅର୍ଥ ହେଉଛି ତୁମର ସେ ୱାଟର ସହିତ ଡ୍ରପଲେଟ୍ ହୋଇ ସୃଷ୍ଟି କରି ସେ କ'ଣ ପୁରା ଗୋଟେ ଲେୟାର କରିଦେବ ତୁମର ୱାଟର ସର୍ଫେସ୍ରେ, ହେଲା। ଦେଖ, oil forms a thin layer on the ocean surface and prevent the sufficient sunlight from entering the ocean surface that makes the difficult to make sorry, difficult to marine life to breathe. ତ ଖବର ଯେମିତି କହିଥିଲି, ଯେତେବେଳେ ଗୋଟେ ସିରେ ଯେମିତି ତେଲ ମନେକର ଲିକେଜ୍ ହେଇଥିଲା, କୌଣସି ବି ରିଜନ୍ର କାରଣରୁ ତେଲଟା ତୁମ ଲିକେଜ୍ ହେଇଯାଇଛି ସିରେ, ହେଲା। ତ ସିରେ ବା ସମୁଦ୍ରରେ ଲିକେଜ୍ ହେଇଗଲା ପରେ କ'ଣ ସେଟା ୱାଟର ଡ୍ରପଲେଟ୍ ସବୁ ୱାଟରରେ ଫର୍ମ କରିବ। ୱାଟର ଡ୍ରପଲେଟ୍ ସେଟା ପୁରା ଲେୟାର ଗୋଟେ ପୁରା ଥିନ୍ ଲେୟାରଟା, ପୁରା ପତଲା ଲେୟାରଟା ଗୋଟେ ଏମିତି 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 ଗୋଟେ ସେ ତିଆରି କରିବ। ଯାହାଫଳରେ କ'ଣ ହେବ? ଯେଉଁ ସନଲାଇଟ୍ ଆସିବା କଥା, ଠିକ୍ ଅଛି, ଯେଉଁ ସନଲାଇଟ୍ ତୁମ ଭିତରକୁ ଏଣ୍ଟର କରିବା କଥା, ଯେଉଁ ମେରାଇନ୍ ୱାଟର ବୋଲେ ଯେଉଁମାନେ ପାଣି ଭିତରେ ରହନ୍ତି, ତାଙ୍କ ପାଇଁ କ'ଣ ସେ ଯଦି ଲାଇଟ୍ ଯିବ ନାହିଁ, ତ ତାଙ୍କ ପାଇଁ କ'ଣ ହେବ? ତ ଡିଫିକଲ୍ଟି ହେବ। ତ ଲାଇଟ୍ ନେଇଗଲେ ତୁମେ ବ୍ରିଦିଂ ମଧ୍ୟ କରିପାରିବେ ନାହିଁ, ହେଲା। ତ ବ୍ରିଦିଂରେ ମଧ୍ୟ ଡିଫିକଲ୍ଟି ହେଉଥିବ। ତ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ତୁମର ମେରାଇନ୍ ଯିବା ପାଇଁ ଇଫେକ୍ଟ ପଡ଼ିଲା କି ନାହିଁ ଏଇ ଡ୍ରପଲେଟ୍ଟା, ହେଲା। ଆଉ ଗୋଟେ ଟ୍ରିଟମେଣ୍ଟ କେମିତି କରାଯିବ ଦେଖ, the bio remediation technique uses bacteria to clean up the oil spill in the ତ ଦେଖ ପିଲେ, ଏହି ପ୍ରୋସେସ୍ରେ ଯେଉଁ ବାୟୋ ରେମିଡ଼ିଏସନ୍ ପ୍ରୋସେସ୍ ଅଛି, ଏହି ପ୍ରୋସେସ୍ରେ ଗୋଟେ ବ୍ୟାକ୍ଟେରିଆକୁ ୟୁଜ୍ କରାହୁଏ, ଯେଉଁ ବ୍ୟାକ୍ଟେରିଆକୁ ସେଇ ୱାଟର ଡ୍ରପଲେଟ୍କୁ ସେ କ'ଣ ସେ ଖାଇଦିଏ, ହେଲା। ସେଇ ୱାଟର ଡ୍ରପଲେଟ୍ ଛଡ଼ାଯାଏ ସେ, ଯାହାଫଳରେ ସେମାନେ କ'ଣ ସବୁ ୱାଟର ଡ୍ରପଲେଟ୍କୁ ସେମାନେ ଖାଇ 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 ସବୁ ତାକୁ ପ୍ୟୁରିଫାଏ କରିବା, ସଫା କରିବେ, ହେଲା, ଅଏଲ୍ ସ୍ପିଲ୍ ଗୁଡ଼ାକ, ବୁଝିଲ? ତ ଏତିକି ଥିଲା ପିଲେ ତୁମ give and control of measure of water pollution. ତ I Hope video ତୁମକୁ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ଥିବ କିମ୍ବା ତୁମକୁ କିଛି ଲାଗୁଥିବ କି ନା ଭିଡ଼ିଓ ଏମିତି ଅଛି କିମ୍ବା ଲଙ୍ଗ କ୍ୱେଶ୍ଚିନ୍ରେ ସେମିତି ଥିବା ଦରକାର, ତ ନିଶ୍ଚୟ ଜଣାଇବ, ହେଲା। ତ I Hope video ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବ। ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ।